ବିଶ୍ୱନାଥ ନଗରରେ ଗଳାରେ ଛୁରା ଲଗାଇ ଘର ଲୁଟିଲେ ଚୋର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି 15 ନମ୍ବର ୱାର୍ଡସ୍ଥିତ ବିଶ୍ୱନାଥ ନଗରରେ ପୁଣି ଚୋରି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ନୃସିଂହ ଚୌଧୁରୀଙ୍କ ଘରେ କିଛି ଦୁର୍ବୃତ୍ତ ପଶି ଘରେ ଚୋରି କରିଥିବା ଅଭିଯୋଗ ହୋଇଛି। ଖବର ନେବା ଅନୁସାରେ ଆଜି ସକାଳ ପ୍ରାୟ 11ଟା ବେଳେ ଶ୍ରୀ ଚୌଧୁରୀଙ୍କ ସ୍ତ୍ରୀ ବାହାରକୁ ଯିବା ନେଇ ଘରେ ସଜ ହେଉଥିଲେ। ଠିକ୍ ଏତକ ବେଳେ ବାରିପଟୁ ଘର ଖୋଲାଥିବାର ସୁଯୋଗ ନେଇ ଚାରିଜଣ ଚୋର ଘରେ ପଶି ଯାଇଥିଲେ। ଏହାପରେ ଶ୍ରୀ ଚୌଧୁରୀଙ୍କ ସ୍ତ୍ରୀଙ୍କୁ ଛୁରା ଦେଖାଇଥିଲେ। ସେ ଚୋରଙ୍କୁ ଦେଖି ରଡ଼ି କରିବା ପରେ ତାଙ୍କ ଛୋଟ ପୁଅ ତାଙ୍କ ପାଖକୁ ଦୌଡ଼ି ଯାଇଥିଲେ। ତାଙ୍କ ଛୋଟ ଛୁଆଙ୍କୁ ଚୋରମାନେ କାବୁ କରିବା ପରେ ସେ ଛୁଆର ବେକରେ ଛୁରା ଲଗାଇ ମାରିବା ଧମକ ଦେଇଥିଲେ। ଏହାପରେ ମହିଳା ଜଣକ ନିରୁପାୟ ହୋଇ ଆଉ ରଡ଼ି କରିନଥିଲେ। ପରେ ଚୋରମାନେ ଚୋରି କରି ବାରିପଟେ ହିଁ ଚାଲି ଯାଇଥିବା କହିଥିଲେ ପୀଡ଼ିତା ମହିଳା।
ମୋ ନାଁ ସସ୍ମିତା ପଟ୍ଟନାୟକ। ମୁଁ ବିଶ୍ୱନାଥ ନଗରରେ ରହୁଛି। ମୋ ସ୍ୱାମୀଙ୍କ ନାଁ ନରସିଂହ ଶ୍ୟାମସୁନ୍ଦର ପଟ୍ଟନାୟକ। ଆଉ ମୋ ପୁଅ, ମୋ ସ୍ୱାମୀ ରହୁଛୁ। ସକାଳୁ 9ଟାକୁ 10ଟାକୁ 10 ମିନିଟ୍ ଥିଲା, ମୁଁ ଆଲମାରିରେ ଶାଢ଼ୀ କାଢ଼ିବା ପାଇଁ ଗଲାବେଳକୁ ଚାରିଜଣ ବାରିପଟରୁ ଆସିଲେ। ମାନେ ମୁଁ କ'ଣ ଶବ୍ଦ ହେଲା ଦେଖିଲା ବେଳକୁ ଚାରିଜଣ ପଶିଗଲେ ଘର ଭିତରେ। ପଶି ମୋ ପୁଅକୁ ବେକରେ ଚାକୁ ଲଗେଇକି ପୁରା କାନ୍ଥକୁ ଜାକିଦେଲେ ଆଜ୍ଞା। ଜାକିଲା ପରେ ମୁଁ ଡରିକି ଆଉ ପାଟି କରିପାରିଲିନି। ତାପରେ ଆଲମାରା ଖୋଲିକି କ'ଣ ସବୁ ନେଇଯାଇଛନ୍ତି, ସବୁ ଟଙ୍କା ସୁନା ସବୁ ନେଇଯାଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
3-4 ଲକ୍ଷ ଖଣ୍ଡ ନେଇଯାଇଛନ୍ତି। ଆଉ ସୁନା ଥିଲା ଆଜ୍ଞା, ନେଇଯାଇଛନ୍ତି।
ସୁନା କେତେ ଟଙ୍କା?
5 ତୋଳା ପାଖ।
ମାନେ ଆପଣ ସେମାନଙ୍କୁ ଜାଣିପାରିଲେ?
ନାଇଁ, ଜାଣିପାରିବିନି। ମାସ୍କ, ଫେସ୍ ମାସ୍କ ପିନ୍ଧିଥିଲେ, ମୁଁ ଜାଣିପାରିଲିନି।
କଥା
କଥା କିଏ କହୁନାହାନ୍ତି। ଜଣେ ଖାଲି ଆମ ବାବୁ ଯିଏ ବେକରେ ଛୁରୀ ଲଗେଇଲା, ସେ ଖାଲି କାର୍ଡ଼ କାର୍ଡ଼ ବୋଲି ଦୁଇଥର କହିଲା, ସେତିକି ମୁଁ ଶୁଣିଛି। ହଁ, ଓଡ଼ିଆରେ ଦୁଇଥର କହିଲା, ମୁଁ ଶୁଣିଛି ସେତିକି, ଆଉ କିଛି ମୁଁ ଶୁଣିନି। ମୁଁ ଡରିଗଲି ପୁରା, କାଳେ ପୁଅକୁ ମାରିଦେବେ
ଲାଗୁଛି କି ସାହି ଭିତରେ ସେମାନେ ଆସିଥିବେ, ଯାଇଥିବେ?
କି ସାହିରେ ତ ବହୁତ ଚୋରି ହେଉଛି, ଟଙ୍କା ପଇସା ସବୁ ଚୋରି ହେଉଛି ସାହି। କେମିତି ଜଣା ପଡ଼ିବ ଆଜ୍ଞା? ପ୍ରଭାତ ସାର୍ ଘର ଚୋରି ହେଇଥିଲା ଏବେ 80,000, 4 ଦିନ ତଳେ ଚୋରି ହେଇଥିଲା। ବହୁତ ଟଙ୍କା ପଇସା ଚୋରି ହେଉଛି ଆଜ୍ଞା ସାହିରେ।
ଘଟଣାସ୍ଥଳରେ ଆଦର୍ଶ ଥାନା ଅଧିକାରୀ ଶ୍ରୀ ପ୍ରସାଦ ଭୂପତି ଏବଂ ଏସ୍ଡିପିଓ ଶ୍ରୀ ମାଧବ ନାୟକଙ୍କ ସହ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ କିଛି ସନ୍ଦେହ ଯୁବକଙ୍କୁ ନଜର ରଖିଥିବା ଶୁଣିବାକୁ ମିଳିଛି। ଏପରି ଉକ୍ତ ବିଶ୍ୱନାଥ ନଗରରେ ବାରମ୍ବାର ଚୋରି ହେଉଥିବା ଏବଂ ଗତ 8 ଦିନ ତଳେ ଜଣକ ଡିକି ଭାଙ୍ଗି 80,000 ଟଙ୍କା ଲୁଟି ନେଇଥିବା ବେଳେ ପୋଲିସକୁ ସେଭଳି କିଛି ସଫଳ ମିଳିପାରୁନଥିବା ନେଇ ଆଲୋଚନା ହେଉଛି।